ରାଷ୍ଟ୍ରୀୟ ବେରୋଜଗାରୀ ଦିବସରେ ଅନୁଗୋଳ ଛାତ୍ର କଂଗ୍ରେସର ଚା ଦୋକାନ କରି ପ୍ରତିବାଦ କରାଯାଇଛି। ଆଜି ଓଡିଶା ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଚା ବିକ୍ରି କରି ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ପାଳନ କରାଗଲା। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଲୁଟୁ ରଞ୍ଜନ ଥାପା ଯୋଗ ଦେଇଥିଲେ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
କ'ଣ ଏଠାରେ ଆଜି ଆପଣମାନେ ଚା ବିକୁଛନ୍ତି?
ଆଜି ଭାରତବର୍ଷରେ ବହୁ ଯୁବକ ଯୁବତୀ ବେକାର ହୋଇ ବସିଛନ୍ତି ଏବଂ ମୋଦି ସରକାର କହିଥିଲେ କି ଆମେ ବର୍ଷକୁ 2 କୋଟି ଚାକିରି ଦେବୁ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବୁ। କିନ୍ତୁ ଆଜି ବେକାରୀରେ ଆମ ଭାରତବର୍ଷ ଏକ ଖ୍ୟାତି ଅର୍ଜନ କରିବାକୁ ଯାଉଛି। ତେଣୁ ଆଜି ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଆଜି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରୁଛି। ଆଉ ଆଜି ଏଠି ଆମର ଚା ବିକ୍ରି କରି ଆଜି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେଉଁ ଯୁବକ ନିଯୁକ୍ତି ନାହାନ୍ତି, ଆମେ ଆଜି ଚା ବିକ୍ରି କରି ପ୍ରତିବାଦ ଗ୍ରହଣ କରୁଛୁ।